ପବିତ୍ର ବିଜୟା ଦଶମୀ ଅବସରରେ ସାରା ଦେଶ ଉତ୍ସବ ମୁଖର। ଏପରି ସମୟରେ କରୋନା ମହାମାରୀ ପୂଜା ମାହୋଲକୁ ଫିକା କରିଦେଇଛି। ତେବେ ଏଭଳି ପ୍ରତିକୂଳ ସମୟରେ ହାଇଟେକ୍ ଗ୍ରୁପର ଚେୟାରମ୍ୟାନ ତିରୁପତି ପାଣିଗ୍ରାହୀ ରାଜ୍ୟବାସୀଙ୍କୁ ବିଜୟା ଦଶମୀର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ତା ସହିତ କରୋନା ମହାମାରୀର ମୁକାବିଲା ପାଇଁ ସମସ୍ତେ ସାମାଜିକ ଦୂରତା ରଖିବା ସହିତ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ ବୋଲି ନିବେଦନ ବି କରିଛନ୍ତି।
ମା ଦୁର୍ଗାଙ୍କର ଦଶହରା ମହୋତ୍ସବକୁ ସମସ୍ତଙ୍କୁ ଆହ୍ୱାନ କରୁଛି ଆଉ ଶୁଭେଚ୍ଛା ଜଣାଉଛି ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ। ମା ଦୁର୍ଗା ସମସ୍ତଙ୍କର ଉନ୍ନତି କରୁ, ସମସ୍ତଙ୍କୁ ମାନେ ଭଲରେ ରଖୁ। କିନ୍ତୁ ବର୍ତ୍ତମାନ ଆମର ଆୱାରନେସ୍ ହେଉଛି ମୋଷ୍ଟ ଇମ୍ପର୍ଟାଣ୍ଟ। ଆମେ ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରି ରଖିବା, ସମସ୍ତେ ମାସ୍କ ସହିତରେ ଶୁଭ୍ରତା ସହିତରେ ଆମେ ଆଗକୁ ଯିବା ରଖିବା, ଏଇଟାକୁ ଜାଗି ରଖିବା।